ଦେଖିଲେ କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କ ଛାତରେ ବି ଯଦି ଆପଣ ଟମାଟୋ ଚାଷ କରିବେ, ଟମାଟୋ ଯେତେବେଳେ ପାଚିଯିବ ନା, ସେତେବେଳେ ଏମିତି ସୁନ୍ଦର ଲାଗିବ ଦେଖିବା ପାଇଁକି। ଦର୍ଶକ ବନ୍ଧୁ, ଟମାଟୋ ଚାଷ କରିବା ପାଇଁକି ଦେଖନ୍ତୁ, ମୁଁ ଏଇଠି ଗୋଟେ ଟମାଟୋରୁ ମଞ୍ଜି ବାହାର କରିନେଉଛି, ଯେଉଁଟା ଅଫ୍ ସିଜନ୍ର ଟମାଟୋ। ଏଇଟା ଦୁର୍ଗା ପୂଜା କିମ୍ବା ତା ପରେ ପରେ ଆପଣ ଡିସେମ୍ବର ମାସ ଭିତରେ ବି ଯେକୌଣସି ସମୟରେ ୟାକୁ ଗ୍ରୋ କରିପାରିବେ। ମଞ୍ଜି ଗୁଡ଼ିକ ଏଇ ସିଡଲିଂ ଟ୍ରେରେ ଲଗେଇ ସାରିଲା ପରେ ପାଣି ଦେଇକି ୟାକୁ ଆମେ କିଛି ଦିନ ଛାଇ ଜାଗାରେ ରଖିବା। ଚାରା ଟିକେ ବଡ଼ ହେଲେ ଆମେ ୟାକୁ ଖରା ରଖିବା। ପାଖାପାଖି 20ରୁ 22 ଦିନ ଭିତରେ ଚାରା ଗୁଡ଼ିକ ସବୁ ଲଗେଇବା ଉପଯୋଗୀ ହେଇଯାଏ। ଏଥର ଆମେ କ'ଣ କରିବା, ଗୋଟେ ଛୋଟ ଚା ଚାମଚ ସାହାଯ୍ୟରେ ଏଇ ସିଡଲିଂ ଟ୍ରେରୁ ଚାରା ଗୁଡ଼ିକ ବାହାର କରିକି କୁଣ୍ଡରେ ଲଗେଇଦେବା। କୁଣ୍ଡ, କ୍ୟାରେଟ୍ ବା ଆପଣ ଯେକୌଣସି ଜାଗାରେ ଲଗେଇଲେ ଲଗେଇ ପାରିବେ। ଲଗେଇବା ପୂର୍ବରୁ ମାଟିଟାକୁ ଭଲ ଭାବରେ ପ୍ରସ୍ତୁତ କରିବା ପାଇଁ ହେବ। ମାଟି ସହ ଚୂନ ଏବଂ ଖତ କିମ୍ବା କମ୍ପୋଷ୍ଟ ଦେଇକି ଯଦି ଆମେ ମାଟିଟାକୁ ଟିକେ ଶୁଖେଇକି ରଖିଥିବା, ତାହେଲେ ବହୁତ ଭଲ ହେବ। ଯେକୌଣସି କୁଣ୍ଡରେ ଲଗେଇବା ପୂର୍ବରୁ ତା ତଳେ କିଛି କଣା କରିଥିବେ। ଯେହେତୁ ସିମେଣ୍ଟ କୁଣ୍ଡ, ତା ତଳେ କଣା ଥାଏ। ନହେଲେ ଆପଣ ଯେକୌଣସି ଗ୍ରୋ ବ୍ୟାଗ୍ରେ ଲଗାଉଛନ୍ତି, ଲଗେଇ ପାରିବେ। ଯଦି ଆପଣ ରଙ୍ଗ ବାଲ୍ଟି କିମ୍ବା ଆପଣ ଆଉ ଯେକୌଣସି ଜିନିଷ ଲଗେଇବେ, ତା ତଳେ କିଛି କଣା କରିବେ। ଲଗେଇ ସାରିଲା ପରେ ଅଳ୍ପ ଅଳ୍ପ ପରିମାଣରେ ପାଣି ଦେବା ପାଇଁ ହେବ। କିଛି ଦିନ ପରେ ଯେତେବେଳେ ଚାରା ଗୁଡ଼ିକ ଟିକେ ବଡ଼ ହେଇଯିବ, ବଡ଼ ହେଲା ପରେ ୟାକୁ ଟିକେ ସପୋର୍ଟ ଦେବା ପାଇଁ ହେବ। ୟା ମୂଳରେ ବାଡ଼ି ପୋତିକି ୟାକୁ ବାନ୍ଧି ଦେବା ପାଇଁ ହେବ ଏବଂ ଅଳ୍ପ ଅଳ୍ପ ପରିମାଣରେ ପୁଣି ଆଉ ଥରେ ଆମକୁ ଖତ ଦେବା ପାଇଁ ହେବ। ଖତ ଦେଲେ କ'ଣ ହେବ, ଗଛଟା ଆଉ ଟିକେ ଶୀଘ୍ର ଗ୍ରୋ କରିବ, ତା ସହ ଏଥିରେ ଫୁଲ ଫଳ ବହୁ ମାତ୍ରାରେ ଆସିବ। ଆପଣ ବେଶୀ ପରିମାଣରେ ନ ହେଉ, ଅଳ୍ପ ଅଳ୍ପ ପରିମାଣରେ ଖତ କିମ୍ବା କମ୍ପୋଷ୍ଟ ଦେଇପାରିବେ। ଆଉ ନହେଲେ ଆପଣ ସୋରିଷ ପଡ଼ିଆକୁ ପାଣିରେ ବତୁରେଇକି ସେ ପାଣିକୁ ମଧ୍ୟ ୟା ମୂଳରେ ଦେଇପାରିବେ, କିଛି ଅସୁବିଧା ନାହିଁ। ରାସାୟନିକ ସାର ଦେବା ପାଇଁ ଚାହିଁଲେ 10-26-26 ତା ସହ ଗ୍ରୋମର ମିକ୍ସ କରିକି ଆପଣ ଅଳ୍ପ ଅଳ୍ପ ପରିମାଣରେ ଦେଇପାରିବେ। ପାଖାପାଖି 100 ଦିନ ଗଲା ପରେ ଦେଖନ୍ତୁ, ପ୍ରତ୍ୟେକ ଗଛରେ ଟମାଟୋ ପାଚିଗଲାଣି। ଯେଉଁଗୁଡ଼ା ପାଚିଯାଇଛି, ଏବେ ତୋଳିବା ଉପଯୋଗୀ ହେଇଛି, ସେଗୁଡ଼ା ଏବେ ତୋଳି ନେବା। ଆହୁରି କିଛି କଞ୍ଚା ଅଛି, ଆହୁରି କିଛି ଅଗପଟକୁ କିଛି ଛୋଟ ଛୋଟ ଅଛି। ଏଗୁଡ଼ା ତୋଳିଲା ପରେ ସେଗୁଡ଼ା ବଡ଼ ହେବ। ଦର୍ଶକ ବନ୍ଧୁ, ଏଇଥିରେ ଆପଣ କୌଣସି କିଛି ରାସାୟନିକ ସାର ଔଷଧ ପ୍ରୟୋଗ ନ କରିକି ମଧ୍ୟ କେବଳ ଆପଣ ଜୈବିକ ଉପାୟରେ ବହୁତ ସୁନ୍ଦର ଏମିତି ଟମାଟୋ ଚାଷ କରିପାରିବେ। ଗୋଟିଏ ଖୁବ୍ ସୁନ୍ଦର ତରଳ ଜୈବିକ ସାର କେମିତି ତିଆରି କରିବେ, ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି। ସେଇଥିରେ ଆପଣ ଗୁଡ଼ ଏବଂ ସୋରିଷ ପିଡ଼ିଆକୁ ପଚେଇକି ବ୍ୟବହାର କରିପାରିବେ। କେତେ ପରିମାଣରେ ଗୁଡ଼ ଏବଂ କେତେ ପରିମାଣରେ ସୋରିଷ ପିଡ଼ିଆ ଦେବା ପାଇଁ ହେବ, ସେଇଟା ମୁଁ ଆପଣମାନଙ୍କୁ ସେ ଭିଡ଼ିଓରେ ଦେଖେଇଛି। ଯଦି ଦେଖିନାହାନ୍ତି, ଆପଣମାନେ ଯାଇକି ଦେଖିବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କଟା ଦେଇଦେବି, ଦେଖିବେ। ଯଦି ଆପଣ ତାକୁ ପ୍ରୟୋଗ କରୁଛନ୍ତି, ତାହେଲେ ବହୁତ ସୁନ୍ଦର ଫଳାଫଳ ଆପଣମାନଙ୍କୁ ମିଳିଯିବ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କର ଛାତ ଯଦି ଖାଲି ଥାଏ କିମ୍ବା ବେଲକନି ଖାଲି ଥାଏ, ଯେଉଁଠି ଖରା ଲାଗୁଥିବ, ସେମିତି ଜାଗାରେ ଆପଣ ପନିପରିବା ଚାଷ କରନ୍ତୁ। ଦେଖିବେ ବହୁତ ସୁନ୍ଦର ହେବ। ମାଟିରେ ଯେମିତି ଫଳିବ, ଛାତ ବଗିଚାରେ ମଧ୍ୟ ଠିକ୍ ସେମିତି ଫଳିବ। ଆଜି ପ୍ରଥମ ଥର ପାଇଁକି ଏତିକି ଟମାଟୋ ଆମେ ତୋଳିଛୁ। ଆହୁରି ପାଖାପାଖି 40ରୁ 50 କିଲୋ ଟମାଟୋ ବାହାରିବ ସବୁଯାକ ଗଛରୁ କି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।